ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 12 ମେ 2026 ମଙ୍ଗଳବାର। ଆଜିର ଦିନ କେଉଁ ରାଶି ପାଇଁ ନେଇ ଆସିଛି ଧନ ଲାଭ, ସଫଳତା ଓ ଖୁସିର ସମୟ? କେଉଁ ରାଶିକୁ ରହିବାକୁ ପଡ଼ିବ ସାବଧାନ? ଆଜିର ଏହି ରାଶିଫଳ ଭିଡ଼ିଓରେ ଆମେ ଜାଣିବା 12ଟି ରାଶିର ଦୈନିକ ଭବିଷ୍ୟଫଳ ବିଷୟରେ, ଶୁଭ ସମୟ, ଶୁଭ ରଙ୍ଗ ଓ ଶୁଭ ସଂଖ୍ୟା ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କ ରାଶି କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ମେଷ ରାଶିର ଲୋକଙ୍କ ପାଇଁ ଦିନଟି ଉତ୍ସାହ ଓ ସଫଳତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଚାକିରିରେ ଅଧିକାରୀମାନଙ୍କ ଠାରୁ ପ୍ରଶଂସା ମିଳିପାରେ। ବ୍ୟବସାୟରେ ଧନ ଲାଭ ହେବ ଓ ନୂତନ ସୁଯୋଗ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ କରି କ୍ଳାନ୍ତି ହୋଇପାରେ। ହନୁମାନ ଚାଳିଶା ପାଠ କରିବା ଆଜି ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ଶୁଭ ସମୟ ସକାଳ 8ଟାରୁ 9ଟା 30। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ବୃଷ ରାଶିର ଲୋକଙ୍କ ପାଇଁ ଦିନଟି ଶାନ୍ତିମୟ ଓ ଲାଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ସହ କାମ କଲେ ସଫଳତା ମିଳିବ। ଅଫିସରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲାଭ ବଢ଼ିବ ଓ ନୂତନ ଯୋଜନା ସଫଳ ହେବ। ପରିବାରରେ ସମସ୍ତଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ଭଲ ବୁଝାପଡ଼ା ରହିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ସତର୍କ ରୁହନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ଆଜି ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଦିନଟି ଉନ୍ନତି ଓ ନୂତନ ସୁଯୋଗ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବୁଦ୍ଧିମତ୍ତା ଓ କଥାବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିବ। ଅଫିସରେ ନୂତନ ପ୍ରକଳ୍ପର ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ନୂତନ ଡିଲ୍ ସଫଳ ହେବ। ପରିବାରରେ ଆନନ୍ଦ ଓ ଶାନ୍ତିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଭଲ ସମୟ କାଟିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ସଫଳତା ପାଇବେ। ଭଗବାନ ଗଣେଶଙ୍କ ପୂଜା କରିବା ଆପଣଙ୍କ ପାଇଁ ଆଜି ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଦିନଟି ପାରିବାରିକ ଖୁସି ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ବ୍ୟବସାୟରେ ଲାଭ ହେବ ଓ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ପରିବାରରେ ସମସ୍ତଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଭଗବାନ ଶିବଙ୍କୁ ଜଳ ଅର୍ପଣ କଲେ ଆଜି ଦିନଟି ଶୁଭରେ ଯିବ। ଶୁଭ ସମୟ ସନ୍ଧ୍ୟା 5ଟାରୁ 6ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ସିଂହ ରାଶିର ଲୋକଙ୍କ ପାଇଁ ଦିନଟି ସମ୍ମାନ ଓ ସଫଳତାର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ ଓ ଅଧିକାରୀମାନେ ସହଯୋଗ କରିପାରନ୍ତି। ବ୍ୟବସାୟରେ ଧନ ଲାଭ ହେବ। ପାରିବାରିକ ଖୁସି ରହିବ। ପ୍ରେମ ଜୀବନରେ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବିଶ୍ରାମ ନିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଶୁଭ ହେବ। ଶୁଭ ସମୟ ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନାଲି, ଶୁଭ ସଂଖ୍ୟା 1। ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କନ୍ୟା ରାଶିର ଲୋକଙ୍କ ପାଇଁ ଆଜିର ଦିନ ଉନ୍ନତିକାରକ ରହିବ। ଚାକିରି କ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ବ୍ୟବସାୟରେ ଭଲ ଲାଭ ହେବ। ପରିବାରରେ ସମସ୍ତଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ଖୁସି ଆସିପାରେ। ଆର୍ଥିକ ଦିଗରେ ଧନ ସଞ୍ଚୟ କରିପାରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ଭଗବାନ ବିଷ୍ଣୁଙ୍କ ନାମ ଜପ କରନ୍ତୁ, ଆଜିର ଦିନ ମଙ୍ଗଳମୟ ହେବ। ଶୁଭ ସମୟ ଦ୍ୱିପହର 2ଟାରୁ 3ଟା 30। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ତୁଳା ରାଶିର ଲୋକଙ୍କ ପାଇଁ ଦିନଟି ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଚିନ୍ତାଧାରା ସଫଳତା ଦେଇପାରେ। ବ୍ୟବସାୟରେ ଭଲ ଲାଭ ହେବ। ପରିବାରରେ ଶାନ୍ତି ଓ ଖୁସି ରହିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ଭଲ ସମୟ କାଟିବେ। ଆର୍ଥିକ ଦିଗରେ ଭଲ ସମୟ ଚାଲିଛି। ଛାତ୍ରଛାତ୍ରୀମାନେ ନୂତନ କିଛି ଶିଖିବାର ସୁଯୋଗ ପାଇବେ। ମା ଲକ୍ଷ୍ମୀଙ୍କ ପୂଜା କରିବା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସମୟ ସନ୍ଧ୍ୟା 6ଟାରୁ 7ଟା 30। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ବିଛା ରାଶିର ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ବ୍ୟବସାୟରେ ଭଲ ଲାଭ ମିଳିବ ଓ ନୂତନ ସୁଯୋଗ ଆସିପାରେ। ପାରିବାରିକ ଖୁସି ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆର୍ଥିକ ଦିଗରେ ଭଲ ସମୟ ଚାଲିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ହନୁମାନଙ୍କ ନାମ ସ୍ମରଣ କରିବା ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଶୁଭ ସମୟ 9ଟାରୁ 9ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଚାଲନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆଜି ଧନୁରାଶିର ଲୋକଙ୍କ ପାଇଁ ଭାଗ୍ୟର ସହଯୋଗ ମିଳିବ। ଚାକିରିରେ ଉନ୍ନତି ହେବ ଓ ଅଧିକାରୀମାନଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଧନ ଲାଭ ହେବ। ପରିବାରରେ ସୁଖ ଓ ଶାନ୍ତି ରହିବ। ପ୍ରେମ ସମ୍ପର୍କ ଭଲ ରହିବ। ଯାତ୍ରା କରିବାର ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ସଫଳତା ପାଇବେ। ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ। ଆଜି ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 1ରୁ 2ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆଜି ମକର ରାଶିର ଲୋକଙ୍କ ପାଇଁ ପରିଶ୍ରମର ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିପାରେ। ବ୍ୟବସାୟରେ ଲାଭ ହେବ। ପରିବାରରେ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଭଲ ସମୟ ଚାଲିଛି। ସ୍ୱାସ୍ଥ୍ୟରେ କ୍ଳାନ୍ତି ଆସିପାରେ। ଶନିଦେବଙ୍କ ପୂଜା କରିବା ଆଜି ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆଜି କୁମ୍ଭ ରାଶିର ଲୋକଙ୍କ ପାଇଁ ସୃଜନଶୀଳତା ଦିନ ରହିବ। ନୂତନ କାମ ଆରମ୍ଭ କରିବା ପାଇଁ ସମୟ ଭଲ ରହିଛି। ବ୍ୟବସାୟରେ ଲାଭ ମିଳିବ। ପରିବାରରେ ଖୁସି ରହିବ। ପ୍ରେମ ସମ୍ପର୍କରେ ସତର୍କତା ରଖନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ଛାତ୍ରଛାତ୍ରୀମାନେ ନୂତନ କିଛି ଶିଖିବେ। ଶନିଦେବଙ୍କ ନାମ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 4ଟାରୁ 5ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆଜି ମୀନ ରାଶିର ଲୋକଙ୍କ ପାଇଁ ଶାନ୍ତିମୟ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବ। ବ୍ୟବସାୟରେ ଧନ ଲାଭ ହେବ। ପାରିବାରିକ ଖୁସି ମିଳିବ। ପ୍ରେମ ସମ୍ପର୍କରେ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ। ଆଜି ଦିନଟି ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ 12ଟା 30। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3।